କାଶୀନଗର ରେଳ ଷ୍ଟେସନ ପରିଦର୍ଶନ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିଷ୍ଠିତ ଶତାୟୁ ରେଳ ଷ୍ଟେସନ କାଶୀନଗର ଷ୍ଟେସନର ଦୁରାବସ୍ଥା ଦୂରୀକରଣ ନିମନ୍ତେ ବିଶାଖାପାଟଣା ଡିଆର୍ଏମ୍ ଅନୁପ ଶତପଥୀ ଅଚାନକ କାଶୀନଗର ଷ୍ଟେସନ ପହଞ୍ଚି ଷ୍ଟେସନର ସମସ୍ୟା ଅନୁଧ୍ୟାନ କରିଥିଲେ। ଷ୍ଟେସନର ପ୍ଲାଟଫର୍ମ ବିଦ୍ୟୁତ୍କରଣ, ଯାତ୍ରୀଙ୍କର ଯାତାୟାତ ସୁବିଧା, ପାଣିର ସୁବିଧା, ଯାତ୍ରୀ ନିବାସ ପ୍ରଭୃତି ଅତ୍ୟାବଶ୍ୟକ ଅସୁବିଧା ଗୁଡ଼ିକ ଉପଲବ୍ଧି କରି ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାଶୀନଗର ମୁଖ୍ୟ ସମସ୍ୟା ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ କାଶୀନଗର ଷ୍ଟେସନରେ ରହଣି ନିମନ୍ତେ ଜନସାଧାରଣ ତରଫରୁ ଦୃଢ଼ ଦାବି କରିବା ସହ ଡିଆର୍ଏମ୍କୁ ଏକ ଦାବିପତ୍ର ଦେଇଥିଲେ।
ଆମର ଏବେ କି ସେ ନୂଆଠୁ ଆରମ୍ଭ ସେ ଗୋଟେ ଆମର ଏବେ କି ସେ ନୂଆଠୁ ଆରମ୍ଭ ସେ ଗୋଟେ।
ଉକ୍ତ କାର୍ଯ୍ୟକ୍ରମରେ କାଶୀନଗରର ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ରବୀନ୍ଦ୍ର ପଣ୍ଡା, ଏମ୍ ଶ୍ରୀନିବାସ ରାଓ, ସୁଜନ କୁମାର, କେ ରାମରାଓ, ଭାସ୍କର ସାମନ୍ତରାୟ, ଦେବୀ ମିଶ୍ର, ପ୍ରଶାନ୍ତ ମିଶ୍ର ଓ ଅନେକ ନାଗରିକ ଭାଗ ନେଇଥିଲେ।
ఇవేమిటో తెప్పించండి, నట్లు బోల్ట్లు అవి. ఇవేమిటో తెప్పించండి, ఆ నట్లు బోల్ట్లు అవి. అడగండి అడగండి ఒకసారి. నేను ట్రైన్ దగ్గర ఉన్నాను.
କାଶୀନଗର ଅଞ୍ଚଳବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ରହିଛି ଗୋଟେ ଯେ ରାଜରାଣୀକୁ ରଖିବା ପାଇଁ ସାର୍।
ଆମେ ପ୍ରପୋଜ୍ କରିଛୁ ଆଜ୍ଞା ଅଲରେଡ଼ି। ମୁଁ ଗତଥର ଯେତେବେଳେ ଆସିଥିଲି, କୌଣସି ଗାଡ଼ିର ଷ୍ଟପେଜ୍ ଏଠି ନଥିଲା। ଏବେ ସୌଭାଗ୍ୟବଶତଃ ମୋତେ ଆପଣମାନଙ୍କୁ କହିବାକୁ ଖୁସି ଲାଗୁଛି ଯେ ଆମେ ଯାହା ବି ଗାଡ଼ି ଚଳେଇଛୁ, ଗୋଟେ ଟ୍ରେନ୍ କମ୍ ସେ କମ୍ ଯେଉଁଟା ବିଶାଖାପଟ୍ଟନମ ଗୁଣପୁର, ସେଇଟା ପ୍ରତ୍ୟେକ ଷ୍ଟେସନରେ ରହୁଛି। ତା ଛଡ଼ା ବି ଅନ୍ୟାନ୍ୟ ଗାଡ଼ି କିଛି କିଛି ଷ୍ଟେସନରେ ଷ୍ଟପେଜ୍ ଅଛି। ଏଇଠି ବୋଧେ ଆପଣଙ୍କ ବିଶାଖା ଗୁଣପୁର ଛଡ଼ା ଆଉ କେଉଁ ଗାଡ଼ିର ଷ୍ଟପେଜ୍ ନାହିଁ ଏଠି।
ପୁରୀ।
ଆଉ ଗୋଟେ ଗାଡ଼ିର ଅଛି।
ପୁରୀ ଗୁଣପୁର।
ପୁରୀ ଗୁଣପୁର ବି ଏଠି ଅଛି। ଆମେ ରାଜରାଣୀ ପାଇଁ ବି ପ୍ରପୋଜ୍ କରିଛୁ, ହେଲା। ତେଣୁ ସେଟା ହେବ। ହଁ, ସେଟା ହେବ। ଆଉ ଆମେ ଆଶା କରିବୁ ଯେ ଧୀରେ ଧୀରେ ଆମେ ଯାହା ବି ଆପଣମାନଙ୍କ ଡିମାଣ୍ଡ ରହିଛି, ଯଥା ସମ୍ଭବ ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ।
ନବୀକରଣ ହେବା ପାଇଁ ବୋଲିକି।
ଦେଖନ୍ତୁ, ଷ୍ଟେସନରେ ଏଠି ଟିକେଟ୍ ସେଲ୍ ଉପରେ ଡିପେଣ୍ଡ କରେ ବହୁତ ଗୁଡ଼ା ଯେଉଁ ଏମିନିଟିଜ୍ ଦିଆଯାଏ, ପ୍ୟାସେଞ୍ଜର ଏମିନିଟିଜ୍।
ଆମେ ଜାଣିଛୁ ପ୍ରାୟ 2 ଲାକ୍ସ ଏବଭ ହେଉଛି ପର ମନ୍ଥ।
2 ଲକ୍ଷ ଏବଭ୍ ଟିକେଟ୍ ସେଲ୍। ଏହା କେତେ? ହଁ, 108ଟା ଟିକେଟ୍ ଡେଲି ସେଲ୍ ହୁଏ। 108 ହେଲା, 108 ହେଲେ 70-80 ହଜାର ଟିକେଟ୍ ଅଛି ମାସକୁ, ହେଲା। ବଟ୍ ସେ କଥା ନୁହେଁ, କ୍ରାଇଟେରିଆ ବିୟଣ୍ଡରେ ଆମେ କରିବାକୁ ରାଜି ଅଛୁ, ଆମେ କରୁଛୁ, ହେଲା। ଆପଣମାନେ ଖୁସି ହେଇଯିବେ, ବ୍ୟସ୍ତ
ହଁ ସାର୍, ଖୁସି।
ଆମେ କ'ଣ ଭାବିବୁ? ମାନେ ଆଜି ଆପଣଙ୍କୁ ମିଶିଲା ପରେ ଆମେ କ'ଣ ଆଶା କରିବୁ?
ପଜିଟିଭଲି ଭାବିବା ପାଇଁ।
ମୁଁ ତ କହିଲି, ଯାହା ଆପଣ ଆଶା କରିବେ ସବୁ କହିଦେଲି ତ। ଆମେ ତ ପଲିଟିକ୍ସ କରୁନି। ଆପଣମାନଙ୍କ ଯାହା ଦରକାର ଯାହା, ଆଉ ଦେଖନ୍ତୁ, ପ୍ରତ୍ୟେକ ଅଫିସର ଗୋଟେ ଗୋଟେ ଲେଭେଲ୍ ରହିଛି, ହେଲା। ରେଲୱେରେ କେଉଁ ଲେଭେଲର ଲୋକ କେଉଁ କାମ କରିପାରିବ ସେ ଲେଖା ହେଇଛି। ତ ଆମ ପାୱାର ଭିତରେ ଯାହା ଅଛି ସେତିକି ଆମେ କରିଛୁ। ଯାହା ନାହିଁ ଆମେ ତାକୁ ପ୍ରପୋଜ ବି କରିଛୁ। ରାଜରାଣୀ ଷ୍ଟପେଜ ପାଇଁ ଆମେ ପ୍ରପୋଜ କରିଛୁ already।
ମାନେ ଆମେ
କାଶୀନଗର ଅଞ୍ଚଳବାସୀ।
ଏଇଠୁ କେତେ ଟିକେଟ୍ ସେଲ୍ ହେଉଛି ଡେଲି?
2 lakhs sir, monthly.
Monthly ଦୁଇ ମାନେ 2 ଲାଖ କ୍ୟାସ୍?
ହଁ, cash.
Number of ticket କେତେ?
Number of ticket sir, 3,000.
Per month?
Per month.
Per month 3,000, ମାନେ ଡେଲି 100 ଟିକେଟ୍।
3,500.
ଆଚ୍ଛା, ଠିକ୍ ଅଛି। କ୍ରାଇଟେରିଆ, ଆମେ କ୍ରାଇଟେରିଆ ଷ୍ଟ୍ରିକ୍ଟଲି ଗଲେ ବହୁତ କିଛି ହେଇପାରିବ ନାହିଁ, ବଟ୍ ଆମେ କ୍ରାଇଟେରିଆ ବିୟଣ୍ଡ ଯାଇକି ଚେଷ୍ଟା କରିବୁ ଯେ ହଉ ବୋଲି।
Thank you.
ଆମର ଏବେ କି
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ।